ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ମନ ଭିତରେ ଦୁର୍ବାର ଇଚ୍ଛାଶକ୍ତିକୁ ସୃଷ୍ଟି କରିପାରିବ, ସେତେବେଳେ ସେ ବ୍ୟକ୍ତି ଜଣକ ପଙ୍ଗୁ ହେଲେ ବି ଗିରି ଲଙ୍ଘନ କରିପାରିବ। ଏ କଥା ଆମେ କାହିଁକି କହୁଛୁ ନା, ଏ କଥାର ଗୋଟେ ବଳିଷ୍ଠ ଉଦାହରଣ ହେଉଛନ୍ତି ଦୀପା ସାହୁ, ଯିଏକି ଜଣେ କିନ୍ନର ଏବଂ ସେ ଭାରତର ପ୍ରଥମ କିନ୍ନର ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି। ଏବଂ ଏଥିପାଇଁ କି ଯେ ଭାରତର ପ୍ରଥମ କିନ୍ନର ଯିଏକି PhD degree ଧାରଣ କରିବାକୁ ଯାଉଛନ୍ତି ଏବଂ ଏଇଥିପାଇଁକି ହିଁ ତାଙ୍କୁ ରାଷ୍ଟ୍ରପତି ଭବନକୁ ଡକାଇ ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି ଆସନ୍ତା 30 ତାରିଖରେ। ଆଲୋଚନା କରିବା ଦୀପାଙ୍କ ସହିତ। ତେବେ ଦୀପାଙ୍କର ଥ୍ରୋଟ୍ ଅପରେସନ୍ ହୋଇଛି। ତେବେ ତାଙ୍କ ଲାଗି ତାଙ୍କ ଭଉଣୀ ସୁପ୍ରଭା ଆମକୁ ତାଙ୍କର କଥାକୁ ଟ୍ରାନ୍ସଲେଟ୍ କରି କହିବେ। ଦୀପା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୀପୁ ସାହୁରୁ ଦୀପା ସାହୁଙ୍କର ଯେଉଁ ଯାତ୍ରା କେତେ କଠିନ ଥିଲା ଏବଂ PhD ପର୍ଯ୍ୟନ୍ତ ଯାତ୍ରା ସେ କଠିନତାକୁ ଆହୁରି କେତେ କହିବେ ଯେ ଆହୁରି କେତେ ଜଟିଳ କରିଦେଲା? କ'ଣ କହିଲେ ଦୀପା?
ସେ କହିଲେ କି ଏତେ ସହଜ ନଥିଲା। ଯେତେବେଳେ ଜେଣ୍ଡର ଉପରକୁ କଥା ଆସେ ତ ନା ପରିବାର ସାଥ ଦେଇଥିଲା ନା ସମାଜ ସାଥ ଦେଇଥିଲା। ତ ସେ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ମାତ୍ର 12 ବର୍ଷ ବୟସରେ ଘର ଛାଡ଼ିକି ଆସିଥିଲେ ମୀରା ମାଙ୍କ ପାଖକୁ। ମୀରା ମା ମିଠି ମାଙ୍କର ତାଙ୍କୁ ରେକମେଣ୍ଡ କରିଥିଲେ କି ତାଙ୍କ ପାଖକୁ ଯାଅ। ଗୋଟେ ଦୀପୁ ସାହୁରୁ ଦୀପା ସାହୁର ସଂଘର୍ଷ ବହୁତ କଷ୍ଟଦାୟକ ଥିଲା। ସେ କୌଣସି ଭିକ୍ଷାବୃତ୍ତି ନ କରି, ଯେମିତି ଅନ୍ୟ କୌଣସି କାମରେ ନ କରି, ସେ ଆଗେ ନିଜକୁ ଶିକ୍ଷାଗତ ଭାବେ ନିଜକୁ ଦୃଢ଼ ବନେଇବେ ବୋଲି ଇଚ୍ଛା ଶକ୍ତି କରିଥିଲେ ଏବଂ ତା ପାଇଁ ସେ ବହୁତ ସଂଘର୍ଷ ମଧ୍ୟ କରିଥିଲେ। ତେଣୁକରି ଆଜି ଯଦି ସମଗ୍ର ଭାରତବର୍ଷର ପ୍ରଥମ PhD holder ଯଦି ଆମେ ତାଙ୍କୁ କହିବା, ଏଇଟା କେବଳ ଆଉ କେବଳ ଶ୍ରେୟ ସେ ତାଙ୍କ ମା ମିଠି ମାଙ୍କୁ ହିଁ ଦେବେ। ଏବଂ ନିଜର ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ତାଙ୍କର ସଂଘର୍ଷ ବହୁତ ରହିଆସିଛି। ବିନା କାହା ସପୋର୍ଟରେ ଏକୁଟିଆ ରହି ପାଠ ପଢ଼ି ନିଜ ଜେଣ୍ଡର ପାଇଁ ଆଟଲିଷ୍ଟ ଲଢ଼ିବା, ଅନ୍ୟଙ୍କ ପାଇଁ ଉଦାହରଣ ହେବା, ସେଇଟା ବହୁତ ସଂଘର୍ଷମୟ ଥିଲା।
ଆଗକୁ ଆପଣଙ୍କର ବନ୍ଧୁ ବା ଆପଣଙ୍କର ଭଉଣୀ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? କାରଣ ଆମେ ଜାଣିଛେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିଛନ୍ତି। ଆଗକୁ କ'ଣ ତାଙ୍କର ସବୁ ଲକ୍ଷ୍ୟ ରହିଛି?
ନିଶ୍ଚିତ ସେ ଆମ ପାଇଁ କେବଳ କିନ୍ନର କମ୍ୟୁନିଟି ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ ସେ ଉଦାହରଣ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ସେ ତ ଏ ସମ୍ମାନ ପୂର୍ବରୁ ମଧ୍ୟ ଯଦି ଦେଖିବା ବହୁତ ଅନୁଷ୍ଠାନଙ୍କ ସହିତ ଜଡ଼ିତ ରହିକି ସମାଜର ସେବା ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ନର କମ୍ୟୁନିଟିର ୱେଲଫେୟାର ପାଇଁ ବହୁତ କାମ କରୁଛନ୍ତି ସମାଜରେ। ମୁଁ ଦେଖିଛି, ମୁଁ ତାଙ୍କୁ ଆମ ପର୍ଟିକୁଲାରଲି ଆମ ଯଦି ସମାଜ ସେବା ସେକ୍ଟରରେ ଦେଖିବି, ରାତି ଅଧରେ ଗୋଟେ ଯଦି ଗୋଟେ କଲ୍ ଆସିଥିବ, ସେ ଆଗେ ଆସିକି ଠିଆ ହେଇଥିବେ ବିନା କୌଣସି ଭାବିକି। ତ ତାଙ୍କର ସେ ଫ୍ୟୁଚର ଆମ୍ବିସନ୍ସ ଅଛି କି ସେ ନିଜେ ସମାଜ ଯେତିକି ସେ ସଂଘର୍ଷ ଦେଖିଛନ୍ତି, ତାଙ୍କ ଭଳି ସେ ସଂଘର୍ଷ କେହି ଫେସ୍ ନ କରନ୍ତୁ, ତା ପାଇଁ ସେ ଷ୍ଟାଣ୍ଡ ନେବେ।
ଯେତେବେଳେ ରାଷ୍ଟ୍ରପତି ଭବନରୁ ଚିଠିଟେ ଆସିଲା ଯେ ତାଙ୍କୁ ନିମନ୍ତ୍ରିତ କରାଯାଇଛି, ସେ ସମୟର ଫିଲିଙ୍ଗସ୍ କେମିତି ଥିଲା? ଆପଣଙ୍କ ସହିତ ସେୟାର ସେ କରିଛନ୍ତି?
ହଁ, ନିଶ୍ଚିତ।
ଆମେ ଚେଷ୍ଟା କରୁଛୁ ଦର୍ଶକମାନଙ୍କୁ ଆପଣଙ୍କ ପାଖରୁ କିଛି ଶୁଣି ଆମେ ଆପଣଙ୍କ ଭଉଣୀଙ୍କ ପାଖକୁ ଯିବା। କ'ଣ କହିଲେ?
ସେ କହିବା କଥା କି ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି ଯେତେବେଳେ ମୋ ହାତରେ ସେ ଲେଟରଟା ଥିଲା। ତ ସିଏ ଫାଷ୍ଟ ଅନ୍ୟମାନଙ୍କୁ କଣ୍ଟାକ୍ଟ କଲେ କି ଯେଉଁଟା ମୁଁ ଦେଖୁଛି ସେଟା ସତ କି? ତ ସେତେବେଳେ ସେ ମୋତେ ବି ଭିଡ଼ିଓ କଲ୍ କରିଥିଲେ କି ସୁପ୍ରଭା, ଏଇ ଜିନିଷଟା ସତ କି? ତ ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ ବିଶ୍ୱାସ କରିପାରିଲିନି। ମାନେ ମୋତେ ଗୁଜବମ୍ସ ଆସିଗଲା କି ସତରେ ଏତେ ବଡ଼ ଉଚ୍ଚକୋଟୀର ସମ୍ମାନ, ଯଦି ଆମେ ଦେଖିବା ଆମ ରାଜ୍ୟର ସର୍ବୋଚ୍ଚ ସମ୍ମାନ ଏଇଟା, ଯେଉଁଟାକି ମହାମହିମ ରାଷ୍ଟ୍ରପତି। ସେ କହୁଛନ୍ତି କି ମୁଁ ନର୍ଭସ୍ ଅଛି କିନ୍ତୁ ବହୁତ ଗର୍ବ ଫିଲ୍ ହେଉଛି ଗୋଟେ ଓଡ଼ିଆ, ଯେମିତିକି ଦ୍ରୌପଦୀ ମୁର୍ମୁ ଆମର ଜଣେ ଓଡ଼ିଆ ଲୋକ, ତ ତାଙ୍କଠୁ ଏ ସମ୍ମାନ ନେବାଟା ତାଙ୍କ ପାଇଁ ଆହୁରି ଗର୍ବର କଥା।
ଶେଷ ପ୍ରଶ୍ନ ଯେ ଉତ୍କଳ ୟୁନିଭର୍ସିଟି ସେ ପଢ଼ୁଛନ୍ତି, କେଉଁ ସବଜେକ୍ଟରେ ତାଙ୍କର PhD ରହିଛି ଏବଂ ଏବେ PhD କେତେ ବାଟ ହେଲା ଏବଂ କେବେ ସୁଦ୍ଧା ତାଙ୍କର ସରିବ, ଥିସିସ୍ କେବେ ସବୁ ସେ ପ୍ରେଜେଣ୍ଟ କରିବେ?
ତାଙ୍କର ବୋଧେ ଏଇଟା 1.5 ଇୟର୍ ହେଲା ତାଙ୍କ PhD। ସେ ଜୁଲୋଜିରେ, ବଟନୀରେ ସେ PhD କରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ। ଆଉ 3 ବର୍ଷ ପରେ ମେ ବି ସେ ଡକ୍ଟରେଟ୍ର ଉପାଧି ମଧ୍ୟ ପାଇବେ। ସେଟା ଆହୁରି ଆମ ପାଇଁ ଗର୍ବର କଥା ହେବ। ସେତେବେଳେ ସେ ପ୍ରଥମ କିନ୍ନର ହେବେ ଯିଏକି ଡକ୍ଟରେଟ୍ ଉପାଧି ହାସଲ କରିବେ।
ଧନ୍ୟବାଦ। ଆମେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଦୀପା ପ୍ରଦାନ କରୁଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଭେଟିବୁ, ଆପଣଙ୍କୁ ଆମେ ଡକ୍ଟର ଦୀପା ସାହୁ କରି ସମ୍ବୋଧନ କରିବୁ। ତେବେ ଇଏ ଥିଲେ ଦୀପା ସାହୁ, ସଂଘର୍ଷମୟ ଜୀବନରୁ କହିବା ଯେ ପାଦ ବଢ଼େଇ ଏବେ ସେ PhD degree ହାସଲ କରିବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।